ଆଜି ପୁଣି ମୁଁ ଭାବୁଛି ଆମେ ଜୁଲାଇ ମାସରେ ଏଭଳିଆ ପ୍ରେସ୍ ମିଟ୍ କରିଥିଲୁ और ସେତେବେଳେ ମୁଁ ଆପଣଙ୍କୁ କହୁଥିଲି କି ଗଞ୍ଜାମର ଯେଉଁ କରୋନା ରୋଗୀଙ୍କର ସଂଖ୍ୟା ସେ ଡିକ୍ଲାଇନ୍ ହେବା ପାଇଁ ଆରମ୍ଭ ହେବ। और ସେ ଅନୁସାର ଆପଣ ଜାଣିଛନ୍ତି, ଦେଖିଛନ୍ତି, ଆମେ ଯଦି 22 ଜୁଲାଇର ଫିଗର, 22 ଜୁଲାଇ, 23 ଜୁଲାଇ, 24 ଜୁଲାଇ ଫିଗର और ଆଜିର ଫିଗର ଦେଖିବେ, ଆପଣ ମନେ ରଖିଥିବେ, ସେତେବେଳେ ଆମର ପିକ୍ ଥିଲା 732 କେସେସ୍ ଗୋଟେ ଦିନର। ସେତେବେଳେ ଆମେ ଆମର ଯେଉଁ ସ୍ୱାବ୍ ଟେଷ୍ଟିଂ ହେଇଥିଲା ସେଦିନ 950 ସ୍ୱାବ୍ର ଆମର ସେତିକି କେସେସ୍ ବାହାରିଥିଲା। ପଜିଟିଭିଟି ରେଟ୍ ବି ଆପଣ ଯଦି ଦେଖିବେ, ସେତେବେଳେ 60 ଉପରେ ଆମର ପଜିଟିଭିଟି ରେଟ୍ ଥିଲା। ବର୍ତ୍ତମାନ ଗଞ୍ଜାମର ଯେଉଁ ସିଚୁଏସନ୍ ଅଛି, ଗଞ୍ଜାମର କେସେସ୍ ସଂଖ୍ୟା ଡେ ବାଇ ଡେ କମୁଛି। ଆବସୋଲ୍ୟୁଟ୍ ନମ୍ବରକୁ ଦେଖନ୍ତୁ ନାହିଁ, ଆମେ ଯଦି ଟେଷ୍ଟିଂ और ଟେଷ୍ଟିଂରୁ କେତେ ପଜିଟିଭ ବାହାରୁଛି ତାକୁ ଯଦି ଦେଖିବେ, ତ ଆମର ଟ୍ରେଣ୍ଡ ଯେଉଁ ଅଛି, ଦିନ ବ ଦିନ ଗଞ୍ଜାମର କରୋନା ରୋଗୀମାନଙ୍କର ସଂଖ୍ୟା, କରୋନା ବ୍ୟକ୍ତିଙ୍କର ସଂଖ୍ୟା କମୁଛି। ଗୋଟେ ବି ଦିନ ଏମିତି ନାହିଁ କି ଆମକୁ ଦେଖିବା ମିଳୁନାହିଁ କି ସଂଖ୍ୟା ମାନେ ପରସେଣ୍ଟେଜ ୱାଇଜ ବଢ଼ିଗଲା। ସେକେଣ୍ଡ, ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ଜୁଲାଇ ମାସରେ ଯେଉଁ ଆମର ଟେଷ୍ଟିଂ ସଂଖ୍ୟା ଥିଲା और ଏବେ ଯେଉଁ ଆମେ ଟେଷ୍ଟିଂ କରିଛୁ, ଆମର 10 ଗୁଣା ଟେଷ୍ଟିଂ ବଢ଼ିଯାଇଛି। ମାନେ ଆପଣ ବୁଝିପାରିବେ, ସେତେବେଳେ ଯେତିକି ଆମର ଟେଷ୍ଟିଂ ହେଇଥିଲା ଆଉ ରୋଗୀଙ୍କ ସଂଖ୍ୟା और ଏବେ ଯେଉଁ ଟେଷ୍ଟିଂ ହେଉଛି और ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା, ଏ ଦୁଇଟା ଗ୍ରାଫ ପୁରା ଅପୋଜିଟ୍ ଯାଉଛି। ଟେଷ୍ଟିଂ ସଂଖ୍ୟା ବଢ଼ୁଛି କିନ୍ତୁ ରୋଗୀଙ୍କର ସଂଖ୍ୟା ବହୁତ କମୁଛି। ଏବେ ଆମର ଯେଉଁ ପଜିଟିଭିଟି ରେଟ୍ ଅଛି, RTPCR और ଆଣ୍ଟିଜେନ୍ ମିଶିକେ ଆମେ ଯଦି ଦେଖିବେ ତ 15% ତଳେ ସେ ରେଟ୍ ଯାଉଛି କି ଯେଉଁ ଆଗରୁ 60ରୁ 70% ଥିଲା। ତ ଏ ଲାଷ୍ଟ 20 ଦିନର ମୁଁ କହିବେ ଏକ जो କ୍ୟୁମୁଲେଟିଭ ଇଫେକ୍ଟ ଆମକୁ ଦେଖିବା ମିଳିଲା ଡିଫରେଣ୍ଟ ଆକ୍ଟିଭିଟିଜ୍ର, ମୁଁ ଆପଣଙ୍କୁ ଆକ୍ଟିଭିଟି ଜଣାଇବା ପାଇଁ ଚାହୁଁଛି। ଗଞ୍ଜାମରେ ଯେଉଁ ଆକ୍ଟିଭିଟି ହେଲା ଆରମ୍ଭରୁ ଆପଣ ସମସ୍ତେ ଜାଣିଛନ୍ତି और ସବୁ ଆକ୍ଟିଭିଟିର ରିଜଲ୍ଟ ଏବେ ଆମକୁ ଦେଖିବା ମିଳୁଛି। ପ୍ରଥମ ତ ମୁଁ କହିବେ, ଆପଣ ଜାଣିଛନ୍ତି, 4 ଲକ୍ଷ ଉର୍ଦ୍ଧ୍ୱରୁ ଆମର ଯେଉଁ ପ୍ରବାସୀ ଓଡ଼ିଆ ଫେରିଲେ, ତାଙ୍କ ପାଇଁ ଯେଉଁ ସବୁ ଗ୍ରାମାଞ୍ଚଳରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, 3000 ଉର୍ଦ୍ଧ୍ୱରୁ ମେଡ଼ିକାଲ କ୍ୟାମ୍ପ ଆମେ ଆରେଞ୍ଜ କଲୁ। और ସେ ଯୋଗୁଁ ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହେଲା, ଯେତିକି ଭାଇରାଲ ଲୋଡ୍ ଥିଲା ତାକୁ ଆମେ ସେଟଲ୍ କରିପାରିଲୁ और ରୋଗୀଙ୍କର ସଂଖ୍ୟା ବହୁତ କମିଗଲା। ତ ସେ ଯୋଗୁଁ ଏବେ ବି ଗ୍ରାମାଞ୍ଚଳରେ ଡେ ବାଇ ଡେ ଆମର ଗ୍ରୀନ୍ ଏରିଆ ବଢ଼ୁଛି କି ଯେଉଁ ଏବେ 84% ଗ୍ରାମାଞ୍ଚଳ ଆମର କରୋନା ଫ୍ରି ଅଛି। ମୋତେ ଖୁସି ଲାଗୁଛି କି ଆମର ସହରାଞ୍ଚଳରେ ବି ସିନ୍ସ ଲାଷ୍ଟ 5 ଡେଜ୍ ଆମର ଗ୍ରୀନ୍ ଏରିଆ ବଢ଼ୁଛି। ସେ ବି ଏବେ ବଢ଼ିକି ଯେଉଁ ଆଗରୁ 51%, 49% ଥିଲା, ସେ ଏବେ 55% ଗ୍ରୀନ୍ ଏରିଆ ବଢ଼ିଛି। ଧୀରେ ଧୀରେ ଆମର ସହରାଞ୍ଚଳ ମଧ୍ୟ ଗ୍ରୀନ୍ ଜୋନ୍କୁ ପ୍ରୋଗ୍ରେସ୍ କରୁଛି। ସେକେଣ୍ଡ, ଆମେ ଯେଉଁ କାମ କଲୁ, ଆମର team intensive screening, health screening, ଏବେ ପଞ୍ଚମ ଥର ସ୍କ୍ରିନିଂ ଆମର ସରିଯିବ। କିଛି ଏରିଆରେ, ଅର୍ବାନ ଏରିଆରେ ସ୍କ୍ରିନିଂ ସରିଯାଇଛି, କିଛି ଏରିଆରେ ଚାଲିଛି। ବ୍ରହ୍ମପୁରରେ ଏବେ ଆମେ ପୁଣି ଇଣ୍ଟେନ୍ସିଭ ସ୍କ୍ରିନିଂ ଆରମ୍ଭ ହେବ। ପଞ୍ଚମ ଥରେ ଆମର ଇଣ୍ଟେନ୍ସିଭ ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ ଆମେ ସକ୍ସେସଫୁଲି କଲୁ। ୟା ଭିତରେ ଯେଉଁ ଟିମ୍ ଥିଲା, ଟିମ୍ ପାଖରେ ଇନଫ୍ରାରେଡ୍ ଥର୍ମୋମିଟର, ୟା ସହିତ ଅକ୍ସିମିଟର और ପ୍ରପର ଆୟୁଷ ଡକ୍ଟର ଏ ଟିମ୍ ଭିତରେ ଥିଲେ। ସେ ଯୋଗୁଁ ଆମେ ଯେଉଁ ଲୋକ ସିମ୍ପଟୋମେଟିକ୍ ଲୋକ ଥିଲେ, କୋମର୍ବିଡ ଲୋକ ଥିଲେ, ୟାଙ୍କୁ ଆମେ ଚିହ୍ନଟ କରିପାରିଲୁ, ତାଙ୍କୁ ଖୋଜି ପାରିଲୁ, ତାଙ୍କ ଟେଷ୍ଟ କରିପାରିଲୁ।
ସେଥିପାଇଁ ଆମକୁ ଟେଷ୍ଟ ନମ୍ବର ବଢ଼ାଇବା, ଆମେ ବଢ଼ାଇଲୁ और ତାଙ୍କୁ ଟ୍ରିଟମେଣ୍ଟ କରିପାରିଲୁ। ମାନେ ଏଇ ଯେଉଁ ମଡେଲ ଆମେ ସବୁବେଳେ କହୁଛି କି ସ୍କ୍ରିନିଂ, ତା ଦ୍ୱାରା ଟ୍ରେସିଂ, ଟେଷ୍ଟିଂ, ତାପରେ ଟ୍ରିଟମେଣ୍ଟ। ୟା ଯୋଗୁଁ ଆରମ୍ଭରେ ରୋଗୀଙ୍କର ସଂଖ୍ୟା ବଢ଼ିଗଲା। ମୁଁ ସେତେବେଳେ ବି କହିଥିଲି କି ଆମର ରୋଗୀଙ୍କର ସଂଖ୍ୟା ବଢ଼ିବ, ପଜିଟିଭ ନମ୍ବର ବଢ଼ିବ, କାହିଁକି ଆମେ ଟେଷ୍ଟିଂ ବଢ଼ାଉଛୁ ଆଉ ଟେଷ୍ଟିଂର ବେସ୍ ଅଛି ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ। ସେ ଯୋଗୁଁ ଆରମ୍ଭରୁ ନମ୍ବର ବଢ଼ିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଡିକ୍ଲାଇନିଂ ମୋଡ଼ରେ ଆସିଗଲା और ଏବେ ସେ ମୋଡ଼ ଡିକ୍ଲାଇନିଂ ମୋଡ଼ ଚାଲୁଛି। ତ ସିମ୍ପଟମ୍ ବେସ୍ଡ ଟେଷ୍ଟିଂ, ତାପରେ ଟେଷ୍ଟିଂ ନମ୍ବର ମୁଁ କହିବି ଆପଣଙ୍କୁ। ଆଜି ମୋତେ ଖୁସି ଲାଗୁଛି ଜଣାଇବା ପାଇଁ, Ganjam has cross 1 lakh testing. ଗଞ୍ଜାମର ଟେଷ୍ଟିଂ ସଂଖ୍ୟା 1 ଲାଖ ଆଜି କ୍ରସ୍ କରାଗଲା। ଇଏ ବି ଆମ ପାଇଁ ଆଚିଭମେଣ୍ଟ। ନ୍ୟାସନାଲ ଆଭରେଜରୁ ଅଧିକ ଗଞ୍ଜାମର ଟେଷ୍ଟିଂ ଆଭରେଜ ଅଛି। ସବୁ ରାଜ୍ୟରେ ବି ଗଞ୍ଜାମର ଟେଷ୍ଟିଂ ସଂଖ୍ୟା ଅଧିକ ରହୁଛି और ସେ ଯୋଗୁଁ ଆମେ ଅଧିକାଧିକ ରୋଗୀଙ୍କୁ ଚିହ୍ନଟ କରିପାରୁଛୁ। ଏବେ କାଲିର ଯଦି ଟେଷ୍ଟିଂ ଦେଖିବେ, କାଲି ଆମେ 8000 ଉର୍ଦ୍ଧ୍ୱରୁ ଟେଷ୍ଟ କଲୁ और ସେ ଭିତରେ ଆମକୁ ମାତ୍ର 3% ଆମେ ପଜିଟିଭ ରୁଗ୍ଣ ସଂଖ୍ୟା ମିଳିଲା। ବୋଥ୍ ଟେଷ୍ଟିଂ RT-PCR और ଆଣ୍ଟିଜେନ୍, ଏହାର ରିଜଲ୍ଟ ଆମ ପାଇଁ ବହୁତ ଏବେ ଭଲ ମିଳୁଛି और ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ନେକ୍ସଟ ମୁଁ କହିବି କି ଯେଉଁ ଆମର ତହସିଲଦାର ଏବଂ ପୁଲିସ ୟାଙ୍କ ଦ୍ୱାରା ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପ୍ରପର କରାଗଲା, ସବୁ ଦୁକାନଦାର ପାଇଁ ଆମେ ଯେଉଁ ପଞ୍ଚସୂତ୍ର କହିଥିଲୁ, barricading, sanitizer, circle, no mask no good और କଣ୍ଟାକ୍ଟ ଖାତା, ଏହାର ପଞ୍ଚସୂତ୍ର ପାଳନ ସବୁ ଦୋକାନଦାର ବହୁତ ଷ୍ଟ୍ରିକ୍ଟଲି କରୁଛନ୍ତି। ତା ଯୋଗୁଁ ସ୍ପ୍ରେଡ୍ ବହୁତ କମ ହେଇଗଲା, ଇନଫେକ୍ସନ୍, ନୂଆ ଇନଫେକ୍ସନ୍ କମ ହେଇଗଲା। और ଲାଷ୍ଟରେ କି वो जो ବହୁତ ଇମ୍ପୋର୍ଟାଣ୍ଟ କି ଏକ ପ୍ରପର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର। ଏବେ ଗଞ୍ଜାମରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଯଦି ଆପଣଙ୍କୁ ଜଣାଇବା ଚାହିଁବି, ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭିତରେ ଯେଉଁ ଗାଁ ଲେଭେଲରେ ଅଛି କୋଭିଡ କେୟାର ହୋମ୍, 5088 ବେଡ୍ ଅଛି ଆମ ପାଖରେ और ଆମର ଅକ୍ୟୁପେନ୍ସି ଗାଁ ଲେଭେଲରେ ଓନ୍ଲି 180। ୟା ଭିତରେ ମାନେ ଯେଉଁ ରୋଗୀଙ୍କ ସଂଖ୍ୟା ବହୁତ କମ ହେଇଗଲା। ୟା ସହିତ କୋଭିଡ କେୟାର ହୋମ୍ और କୋଭିଡ ହେଲ୍ଥ ସେଣ୍ଟର ମିଶିକି ଆମର ବେଡ୍ ସଂଖ୍ୟା ଅଛି 3734। ୟା ଭିତରେ ଆମର ଯେଉଁ ଆଡ଼ମିସନ୍ ଅଛି 461 ମାତ୍ର। ୟା ସହିତ ଆମର ଯେଉଁ ହସ୍ପିଟାଲ, ତିନିଟା ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ ମାନେ ଅମିତ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ ମାନେ ଟାଟା और MKCG Covid hospital, 520 bed capacity ଅଛି और ଅକ୍ୟୁପେନ୍ସି ଅଛି 261, ମାନେ 50% ବେଡ୍ ଆମର ଖାଲି ଅଛି ଏଠି ବି। ତ ବେଡ୍ ଆଭେଲେବିଲିଟି ୟା ଯୋଗୁଁ ଲୋକମାନଙ୍କର କନଫିଡେନ୍ସ ବହୁତ ବଢ଼ିଗଲା और ଜନସାଧାରଣ ମାନେ ଟେଷ୍ଟ କରିବା ପାଇଁ ଆଗକୁ ଆସୁଛନ୍ତି। କାଲି ମୁଁ ଗୋଟେ ଟେଷ୍ଟ କ୍ୟାମ୍ପ ଆଟେଣ୍ଡ କଲି ଦିଘାପଣ୍ଡିରେ, ମୁଁ ଦେଖିଥିଲି ଲୋକମାନେ ଯେମିତି ଇଲେକ୍ସନରେ ମାନେ ଶୃଙ୍ଖଳାରେ और ପୁରା ଏକଦମ ଲାଇନ୍ ଲଗାଉଛନ୍ତି, ସେ ଧାଡ଼ିରେ ଛିଡ଼ା ରହିକି ଟେଷ୍ଟିଂ କରୁଛନ୍ତି। ଏ ଯେଉଁ ପ୍ରୋଆକ୍ଟିଭନେସ୍ ଦେଖିବା ମିଳୁଛି ଲୋକମାନଙ୍କ ତରଫରୁ, ଏ ଯେଉଁ କନଫିଡେନ୍ସ ତାଙ୍କ ଭିତରେ ସୃଷ୍ଟି କରାଗଲା କି ଆମ ଗଞ୍ଜାମରେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି, ଯଦି ଆମେ ପଜିଟିଭ ବି ହେବେ ତ ଚିକିତ୍ସା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ବାହାର ଯିବା ପଡ଼ିବ ନାହିଁ। ତ ୟା ଯୋଗୁଁ ଲୋକମାନେ ବହୁତ ଆଗକୁ ଆସୁଛନ୍ତି और ଆମକୁ ଟେଷ୍ଟିଂ ପାଇଁ ବି ବହୁତ ପଜିଟିଭ ରେସ୍ପନ୍ସ ମିଳୁଛି। ୟା ସହିତ ଗଞ୍ଜାମରେ ପ୍ଲାଜମା ଡୋନେସନ୍ ଆରମ୍ଭ ହେଇଛି। ଏବେ ଯେଉଁ ଲୋକ ସୁସ୍ଥ ହେଇକି ଯାଉଛନ୍ତି, ତାଙ୍କ ପ୍ଲାଜମା ଆମେ ଡୋନେସନ୍ ପାଇଁ ଆମର ବ୍ୟବସ୍ଥା ହେଉଛି। ଆକ୍ଟିଭ କେସେସ୍ ଉପରେ ମୁଁ କହିବି, ଟୋଟାଲ ଆମର ପଜିଟିଭ କେସେସ୍ 14,122, କାଲି ପର୍ଯ୍ୟନ୍ତ ଫିଗର ମୁଁ କହୁଛି। ୟା ଭିତରେ ଡିସଚାର୍ଜ ଅଛି 11,811। ପରସେଣ୍ଟେଜ ୱାଇଜ ଦେଖିବେ, 84% ଆମର ରିକଭରି ରେଟ୍ ଅଛି। ଏ ବି ଗୋଟେ ହାଇଏଷ୍ଟ ରେଟ୍ ମୁଁ କହିବି। ଆମର ଡେଥ୍ ଯେଉଁ ଅନଫର୍ଚୁନେଟ୍ ଡେଥ୍ ହେଇଛି 151, 1%। ତ अर्ली डिटेक्शन ଆମେ କରିବା ପାଇଁ ଯାଉଛୁ କରୋନାର ଆର୍ଲି ଡିଟେକ୍ସନ୍ କି ଯାହା ଯୋଗୁଁ ଆମର ଡେଥ୍ କମ୍ ହେଇଯିବ। और ଆପଣ ବି ଏବେ ସବୁ ଫିଲ୍ଡରେ ଦେଖୁଥିବେ କି ଜୁଲାଇ ମାସରେ ଯେଉଁ ଡେଥ୍ ହେଉଥିଲା, ହଠାତ୍ ଲୋକମାନେ ଯେତେବେଳେ ସିମ୍ପଟମ୍ର ଆଉଟବ୍ରେକ୍ ହେବ और ସେତେବେଳେ ହସ୍ପିଟାଲ ଆସୁଥିଲେ और ହସ୍ପିଟାଲ ଆଡ଼ମିସନ୍ ତାଙ୍କ ଟାଇମ୍ ବହୁତ କମ୍ ରହୁଥିଲା। ମାନେ ଆଜି ଆଡ଼ମିଟ୍ ହେବେ ସିରିୟସ୍ ପେସେଣ୍ଟ, କାଲି ତାଙ୍କର ଡେଥ୍ ହେଇଯିବ, ଏଭଳିଆ ଦେଖିବା ମିଳୁନାହିଁ। ଏବେ ହସ୍ପିଟାଲକୁ ଟାଇମ୍ ମିଳୁଛି ପ୍ରପର ତାଙ୍କ ଚିକିତ୍ସା କରିବା ପାଇଁ, ପ୍ଲାଜମା ଥେରାପି କରିବା ପାଇଁ ୟା ଅନ୍ୟ ମେଡ଼ିସିନ ଦେବା ପାଇଁ। ଏହାର ରିଜନ୍ ହେଉଛି ଅର୍ଲି ଡିଟେକ୍ସନ୍ ଅଫ୍ କରୋନା और ସେ ଯୋଗୁଁ ଏବେ ଡେଥ୍ ରେଟ୍ ଆମର କମୁଛି। ଆମେ ସିନ୍ସ ଲାଷ୍ଟ 10 ଦିନରେ ଦେଖିବେ और ତା ପୂର୍ବରୁ ଆମେ ଟିକେ ମାନେ ଟାଇମ୍ ଦେଖିବେ ତ ଆମର ଡେଥ୍ ଡିକ୍ଲାଇନିଂ ଅଛି। ତ ଏ ସବୁ ଗଞ୍ଜାମର ଯେ ସିଚୁଏସନ୍ ଅଛି, ଏ କ୍ୟୁମୁଲେଟିଭ୍ ଇଫେକ୍ଟ, ସବୁ ଯେଉଁ ମିଳିମିଶିକି କାମ କରୁଛନ୍ତି, ଆମର କରୋନା ୱାରିୟର୍ସ, ୟା ଭିତରେ ଡକ୍ଟର୍ସ, ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଯଦି ଆପଣ ଦେଖିବେ ତ ଆମର sarpanch, Covid monitor, Covid care କମିଟିର ଲୋକ, ୱାର୍ଡ ଲେଭେଲରେ ଦେଖିବେ ତ ସେଠି ବି କୋଭିଡ କମିଟିରେ ଲୋକ, ଦେନ୍ ଆମର କୋଭିଡ ମନିଟର, ଏକ୍ଜିକ୍ୟୁଟିଭ ଅଫିସର, ଏମାନେ ଯେଉଁ ଏକ ଡିସେଣ୍ଟ୍ରାଲାଇଜ ମ୍ୟାନେଜମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁ ବି ଗାଁରେ ଯିବେ ଆପଣଙ୍କୁ ଏ ମଡେଲ ଦେଖିବା ମିଳିବ। ତା ଯୋଗୁଁ ଆୱେରନେସ୍ ଲେଭେଲ ବହୁତ ବଢ଼ିଯାଇଛି और ସେ ଯୋଗୁଁ ଏବେ ଯେଉଁ ଓଡ଼ିଶା ସରକାର ଯେଉଁ ହୋମ୍ ଆଇସୋଲେସନ୍ ପାଇଁ ପରମିସନ୍ ଦେଇଛନ୍ତି, ତାର ସବୁଠୁ ଭଲ ରେସ୍ପନ୍ସ और ଡିସିପ୍ଲିନ୍ ଗଞ୍ଜାମରେ ଦେଖିବା ମିଳୁଛି। ଲୋକମାନେ ଆପୋଜ କରୁନାହାନ୍ତି ହୋମ୍ ଆଇସୋଲେସନକୁ। ଏସିମ୍ପଟୋମେଟିକ୍, ମାଇଲ୍ଡ ସିମ୍ପଟୋମେଟିକ୍ ଲୋକ ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କୁ କିଟ୍ ଦିଆଯାଉଛି, 10 ଦିନ ତାଙ୍କୁ ମନିଟର କରାଯାଉଛି। ୟା ସହିତ ଆମର ମେଡ଼ିକାଲ ଅଫିସର ତାଙ୍କ ସଙ୍ଗେ ଜୁମ୍ ମିଟିଂ ଦ୍ୱାରା ସିଧାସଳଖ କଥା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଉପରେ ତାଙ୍କୁ ଆଡ଼ଭାଇସ୍ ଦେଉଛନ୍ତି। ଏ ସବୁ ଆକ୍ଟିଭିଟି ଯୋଗୁଁ ବହୁତ ଲୋକ ଏବେ ତାଙ୍କ ମନରେ ଯେଉଁ ଡର ଥିଲା କରୋନାକୁ ନେଇକି, ସେ ଡର ଖତମ ହେଇଗଲା और ସେ ଡରର ଜାଗା ଆୱେରନେସ୍ ନେଇଛି, ସଚେତନତା। ଡର ଖତମ ହେଇଛି କିନ୍ତୁ ସଚେତନତା ବଢ଼ିଛି। ଏ ଆମ ପାଇଁ ଭଲ ଗୋଟେ ସାଇନ୍ ଅଛି। ମୁଁ ଅନୁରୋଧ କରିବି ଲାଷ୍ଟରେ ଆହୁରି ଗୋଟେ ମାନେ ଆମର ପ୍ରେଗନେଣ୍ଟ ଉମେନ୍ ଉପରେ ମୁଁ ଜଣାଇବା ଚାହୁଁଛି। 57 ଆମର ମା ମାନେ ଆଡ଼ମିଟ୍ ହେଇଥିଲେ, ତାଙ୍କୁ ଆମେ ଟେଷ୍ଟ କଲୁ, ତା ଭିତରେ 32 ମହିଳା ପଜିଟିଭ ବାହାରିଲେ। ତାଙ୍କର 32 ମହିଳାମାନଙ୍କର ସକ୍ସେସଫୁଲ ଡେଲିଭରି ହେଇଛି और ତାଙ୍କର ଯେଉଁ ମେଲ୍ ଚାଇଲ୍ଡ, ଫିମେଲ୍ ଚାଇଲ୍ଡ ପୁରା ସୁସ୍ଥ ଅଛନ୍ତି। ଏ ବି ଆମର ଏକ ଗୋଟେ ଡକ୍ଟରମାନଙ୍କର ମୁଁ କହିବେ ଗୋଟେ ସକ୍ସେସ୍ ଗଞ୍ଜାମରେ। और ବହୁତ ସକ୍ସେସ୍ ଷ୍ଟୋରି ଅଛି, ଛୋଟ ଛୋଟ ସକ୍ସେସ୍ ଷ୍ଟୋରି ବହୁତ ଅଛି। କରୋନା ୱାରିୟର୍ସ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ଅଛି, ସୋସିଆଲ ଏନଫୋର୍ସମେଣ୍ଟ ପାଇଁ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଏନଫୋର୍ସମେଣ୍ଟ ପାଇଁ ଅଛି। ତ ଏ ସବୁ ଯୋଗୁଁ ଏକ ଯେଉଁ ଭଲ ଟିମ୍ ୱାର୍କ ହେଲା, ଗଞ୍ଜାମ ଟିମ୍ର କନଫିଡେନ୍ସ ବଢ଼ିଯାଇଛି, ଗଞ୍ଜାମ ବାସିନ୍ଦାଙ୍କର କନଫିଡେନ୍ସ ବଢ଼ିଯାଇଛି। और ୟା ଯୋଗୁଁ ଲାଷ୍ଟ ବେଳେ ମୁଁ ଯେମିତି କହିଥିଲେ କି ଆମର ଗଞ୍ଜାମରେ କରୋନା ହାରିବ, ଗଞ୍ଜାମ ଜିତିବ, ତ ଆମର ଯେଉଁ ଏକ ପ୍ରୋଗ୍ରେସ୍ ଅଛି, ସେହି ଦିଶାରେ ଆମକୁ ଏକ ପ୍ରୋଗ୍ରେସ୍ ଦେଖିବା ମିଳୁଛି। ମୁଁ ଅନୁରୋଧ କରିବି, ଆମର କୋଭିଡ଼ ୱାରିୟରର ସମ୍ମାନ କରନ୍ତୁ। କାଲି ମଧ୍ୟ ଆମେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, କୋଭିଡ଼ ୱାରିୟର୍ସଙ୍କ ତାଙ୍କୁ ସମ୍ମାନିତ କରିବା ପାଇଁ ଆମେ ଯାଉଛୁ। ସପ୍ କିପର୍ସ ମାନେ ପଞ୍ଚସୂତ୍ରର ପାଳନ କରନ୍ତୁ। ନିଜ ଜୀବନରେ ଆପଣ ମାସ୍କ ବ୍ୟବହାର କରନ୍ତୁ, ଆଖି, ନାକ, ମୁହଁକୁ ହାତ ଲଗାନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ। ନିଜ ଘରେ ଯେଉଁ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି, ତାଙ୍କ ଖ୍ୟାଲ ରଖନ୍ତୁ। ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ। ଅର୍ଲି ଡିଟେକ୍ସନ୍ କରିବେ ତ ନିଶ୍ଚୟ ଆମକୁ ବହୁତ ସମୟ ମିଳିବ ଚିକିତ୍ସା କରିବା ପାଇଁ और ଆମେ ଜୀବନକୁ ବଚାଇ ପାରିବେ। ଟେଷ୍ଟ, କରୋନାର ଟେଷ୍ଟ ମାଗଣାରେ ଅଛି, ଫ୍ରି ଅଛି और ଆଭେଲେବଲ୍ ଅଛି ବ୍ଲକ ଲେଭେଲରେ। ତ ଆମେ CSC, PSCରେ ବି और ଅନ୍ୟ ହସ୍ପିଟାଲରେ ବି ଟେଷ୍ଟ ଆଭେଲେବଲ୍ ଅଛି, जो ବି ଚାହିଁବ ଟେଷ୍ଟ କରିପାରିବେ। ତ ଟେଷ୍ଟ କରିବା ପାଇଁ ବି ଆପଣ ଆଗକୁ ଆସନ୍ତୁ। ମୁଁ ପୁଣି ଧନ୍ୟବାଦ ଦେବେ ଆମର ଗଞ୍ଜାମ ବାସିନ୍ଦାକୁ କି ଯେଉଁ ସାହସ और ଧୈର୍ଯ୍ୟରେ କରୋନାର ମୁକାବିଲା କରିବା ପାଇଁ ଆମେ ମାର୍ଚ୍ଚ ମାସରେ ଆମେ ଯଦି ଦେଖିବେ, ଆମେ ଦେଖିଛୁ ଗଞ୍ଜାମ ବାସିନ୍ଦାକୁ ବହୁତ ଧୈର୍ଯ୍ୟ ସହିତ और କରେଜ ସହିତ ସେ ଗଞ୍ଜାମ କରୋନାର ମୁକାବିଲା କରିଛନ୍ତି। और ଆଗାମୀ ଦିନରେ ବି ଆମକୁ ସଚେତନତା ସହିତ, ଆୱେରନେସ୍ ସହିତ କରୋନାର ମୁକାବିଲା କରିବାର ଅଛି। ଆଉ ବି ଆମକୁ ସଚେତନ ହେବାକୁ ପଡ଼ିବ और जो ଆମେ ପଦକ୍ଷେପ ନେଇଛୁ ତାକୁ ଆମ ନିଜ ଜୀବନରେ ତାକୁ ଆଡପ୍ଟ କରିବାକୁ ପଡ଼ିବ। ମୁଁ ପୁଣି ସମସ୍ତ ଆପଣଙ୍କୁ ଧନ୍ୟବାଦ ଦେଉଛି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ ଇନ୍ ଆଡ଼ଭାନ୍ସ ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।